ସମସ୍ତେ 147 ବିଧାୟକ ଚାହୁଁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଚାହୁଁଥିଲା, କିନ୍ତୁ ଗୋଟେ ପରିସ୍ଥିତିରେ କ'ଣ ହେଇକିରି ବନ୍ଦ ହେଇକିରି ଅଛି। ତାକୁ କମେଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ'ଣ କରିବେ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନା। ସମାଲୋଚନା କ'ଣ, ଇଏ କ'ଣ ଅଛି? ଆପଣମାନେ ମିଡ଼ିଆରେ ପ୍ରଚାର କଲେ ଭାରତରେ ଓଡ଼ିଶା 1 ନମ୍ବର ହେଇଗଲା। ଓଡ଼ିଶା ପରା 12 ନମ୍ବରରେ ଥିଲା, 1 ନମ୍ବର କେତେବେଳେ ହେଇଥିଲା? ଏ ଯେଉଁ ମିଥ୍ୟା ପ୍ରଚାର କଲେ, ଇଏ କଲେ, ଏସବୁଥିରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆକୁ ଏବେ ଟିକେ ବନ୍ଦ କରିଦେବା, ତାପରେ ଦେଖିବା କ'ଣ କରିବେ। ଆରେ ଭାଇ, ଆକୁ ନେଇକରି କାହିଁକି ତମେ ଏପଟ ସେପଟ କଥା ଗୋଟେ କରୁଛ? ତା ପାଖରେ ତ ବ୍ଲାକମନି ଭର୍ତ୍ତି ହେଇଛି, ସିଏ କ'ଣ କରିବ ନବୀନ ପଟ୍ଟନାୟକ? ଯେତିକି ନବୀନ ପଟ୍ଟନାୟକ ପାଖରେ ପଇସା ଅଛି, ତାକୁ କ'ଣ ଦରକାର ବ୍ଲାକମନି? ଏ ମନି ଦରମା କ'ଣ ହବ ତାର? କିଛି ଦରକାର ଅଛି କି ନାଇଁ? ନେବି ନେବା ଦରକାର ନାହିଁ ତାକୁ। ଯେଉଁମାନେ ଦଳିତ ଅବହେଳିତ ଲୋକ ଆସିଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଚଳିବେ କେମିତି? ମୋର ତ ବିଜନେସ୍ ଅଛି, ସବୁ ଅଛି, ମୁଁ ଚାଲୁଛି, ମୋର କିଛି ଅସୁବିଧା ନାହିଁ। ମୋର କ'ଣ ଅସୁବିଧା ଅଛି? ବଢ଼ିଲେ ମଧ୍ୟ ଖୁସି। ମୁଁ ସମସ୍ତଙ୍କ ପାଇଁ କହୁଛି, ସମସ୍ତେ ଚାହୁଁଛନ୍ତି, ବିଜେଡ଼ି ଚାହୁଁଛି, କଂଗ୍ରେସ ଚାହୁଁଛି, ବିଜେପି ଚାହୁଁଛି, ସମସ୍ତଙ୍କ ପାଇଁ ଆମେ କହୁଛୁ, ଜଣଙ୍କର କଥା ଇଏ ନୁହେଁ।